ଗ୍ରୀଷ୍ମର ଦାରୁଣ ପ୍ରକୋପ ପରେ ଆସିଛି ମୌସୁମୀ। ରିମଝିମ୍ ବର୍ଷାରେ ଧରା ପୁଲକିତ କରୁଛି। ଓଦା ମାଟିର ବାସ୍ନା ସହ ଲୋକଙ୍କୁ ଆନମନା କରୁଛି ସାଧବ ବୋହୂ। ଓଦା ମାଟି ଉପରେ ରେଶମୀ ଚାଦର ପରି ଢାଙ୍କି ହୋଇଛି ଲାଲ ଟୁକୁଟୁକୁ ସାଧବ ବୋହୂ। ଖରା ହଜିଛି, ମାଟି ଭିଜିଛି, ଆଉ ଠିକ୍ ଏତିକି ବେଳେ ମାଟି ତଳୁ ମୁଣ୍ଡ ଟେକିଛି ନାଲି ଟୁକୁଟୁକୁ ସାଧବ ବୋହୂ। ଗାଢ଼ ସିନ୍ଦୁର ରଙ୍ଗରେ ସୁଶୋଭିତ ସାଧବ ବୋହୂକୁ ଦେଖି କବି, ଭାବୁକ ଓ ଦେଖଣାହାରୀଙ୍କ ଆନମନା କରିଛି ନାଲି ଟୁକୁଟୁକୁ ସାଧବ ବୋହୂ। ମୌସୁମୀର ଆଗମନରେ ଏବେ ଏହି ମାଟିର ପାଟରାଣୀ ସାଜିଛି ସାଧବ ବୋହୂ। ହଁ ଦର୍ଶକ ବନ୍ଧୁ, ଆଷାଢ଼ର ଆଗମନରେ ମୌସୁମୀର ସଂକେତ ନେଇ ବର୍ଷାର ପହିଲି ସ୍ପର୍ଶରେ ଧରଣୀ ମାଆର କୋଳକୁ ଜନ୍ମ ହୁଏ ସାଧବ ବୋହୂଟିଏ। ପହିଲି ଆଷାଢ଼ର ନବ ଯୌବନର ଛୁଆଁ ପାଇଁ ମନ ମୋହୁଛି ସାଧବ ବୋହୂର ଲାଜୁଆ ଲାଜୁଆ ଚାହାଣୀ। ବିଶେଷ କରି ସାଧବ ବୋହୂର ଅପୂର୍ବ ସୁନ୍ଦର ଘାସ ଗାଲିଚାରେ ଚାଲି ଦେଖି ଏଠି ସମସ୍ତଙ୍କ ପାଇଁ ଆକର୍ଷଣୀୟ ହୋଇଉଠୁଛି। ତେବେ ଟିପ୍ ଟିପ୍ ବର୍ଷାରେ କିମିଆ କରୁଛି ରୂପ ରାଇଜର ରାଣୀ ସାଧବ ବୋହୂ। ଅନନ୍ୟ ସୃଷ୍ଟିର ଅପରୂପ ବିନ୍ଧାଣୀ ଏ ଅଭିନ୍ନ ସାଧବ ବୋହୂ। ସାଧବ ବୋହୂର ସୌନ୍ଦର୍ଯ୍ୟ ଦେଖିଲେ ଲାଗେ ଯେମିତି ପ୍ରକୃତି ସମ୍ମୋହନ ଯାଦୁର ଦୁଆତ ଢାଳି ଦେଇଛି। ତେବେ ଲାଲ ଭେଲଭେଟ୍ର ମସୃଣ ଚାଦର ଧରି ଘାସ ଗାଲିଚା ଉପରେ ଲାଜକୁଳି ଚାଲି ଦେଖି କବିର କବିତ୍ୱ ଓ ଲେଖକର କଳ୍ପନାର ରାଇଜରୁ ଝରିପଡ଼େ କଲମ ମୁନରୁ ସୃଜନୀର ଅସରନ୍ତି ସୃଷ୍ଟି। ବାଟ ଖୋଜି ଖୋଜି ନିରାଶ ହେଉଥିବା ବାଟୋଇଠାରୁ ଆରମ୍ଭ କରି ଅକ୍ଳାନ୍ତ ପରିଶ୍ରମ କରୁଥିବା ଲୋକଟିଏ ମଧ୍ୟ ଅଟକି ଯାଇ ନିଜର ଲକ୍ଷ୍ୟ ଭୁଲି ଆକର୍ଷଣ ହୋଇଥାଏ ରୂପ ରାଇଜର ରାଜକୁମାରୀ ସାଧବ ବୋହୂକୁ ଦେଖି। ତେବେ ବିଶେଷ କରି ମୟୂରଭଞ୍ଜ ଜିଲ୍ଲା ସାରସକଣା ଅଞ୍ଚଳରେ ବେଶ ଅନୁକୂଳ ପରିସ୍ଥିତି ନେଇ ନିଜର ସ୍ୱଳ୍ପ ଆୟୁଷରେ ସ୍ୱାଧୀନ ଭାବରେ ଜୀବନ ଅତିବାହିତ କରେ ସାଧବ ବୋହୂଟିଏ। ମୌସୁମୀର ପହିଲି ପରଶ ପାଇବା ପରେ ପୃଥିବୀ ପୃଷ୍ଠରେ ଶୋଭା ବଢ଼ାଉଥିବା ସାଧବ ବୋହୂକୁ ଦେଖି ଅଧିକ ଖୁସି ଅନୁଭବ କରିଥାନ୍ତି କୁନି କୁନି ପିଲାମାନେ। କିନ୍ତୁ ଆଧୁନିକତାର ଚାଦର ତଳେ ଏମାନେ ଚାପି ହୋଇଗଲେଣି। ବର୍ତ୍ତମାନ ପ୍ରଦୂଷିତ ପରିବେଶରେ ଏମାନଙ୍କର ବଂଶ ଲୋପ ପାଇବାରେ ଲାଗିଲାଣି।
ନାଲି ଟୁକ୍ ଟୁକ୍ ସାଧବ ବୋଉର ସେ ଲାଜୁଆ ଆଉ ଆସ୍ତେ ଆସ୍ତେ ଚାଲି କ୍ରମଶଃ ପୃଥିବୀ ପୃଷ୍ଠରୁ ଲୋପ ପାଇବାକୁ ଯାଉଛି। ସେ ପାଇଁ ମଣିଷ ନିଶ୍ଚିତ ଭାବରେ ଦାୟୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ମଣିଷ ପାଇଁ ଆଜି ପୃଥିବୀରେ ବହୁତ ଜିନିଷ ନଷ୍ଟ ହେଇକି ଯାଉଛି। ସେ ଭିତରୁ ଅନ୍ୟତମ ସାଧବ ବୋହୂ। ସାଧବ ବୋହୂ ଯେତେବେଳେ ଖରାର ତାପରେ ଆପଣଙ୍କର ଗ୍ରୀଷ୍ମ ପ୍ରଭାବ ଚାଲିଯାଏ, ଗ୍ରୀଷ୍ମ ଋତୁ ଚାଲିଯାଏ, ମୌସୁମୀ ପ୍ରଥମ ଛୁଆଁରେ ଯେତେବେଳେ ସ୍ପର୍ଶ କରେ ପୃଥିବୀ, ମାନେ ପୃଥିବୀ ପୃଷ୍ଠକୁ ମନସୁନ୍, ସେହି ସମୟରେ ସାଧବ ବୋହୂଙ୍କର ସୃଷ୍ଟି ହୁଏ। ସେମିତି ଜଣେ କ୍ଳାନ୍ତ ଶ୍ରାନ୍ତ ମଣିଷ କାମ କରିସାରିଲା ପରେ ଯେତେବେଳେ ସାଧବ ବୋହୂକୁ ଦେଖେ, ସେ ତାର କ୍ଳାନ୍ତ ଦୂର ହେଇଯାଏ ଏବଂ ପ୍ରକୃତିର ଏହି ସୁନ୍ଦରତାକୁ ଦେଖିଲା ପରେ ପ୍ରତ୍ୟେକ ମଣିଷ ସମ୍ମୋହିତ ହେଇଯାଆନ୍ତି।
ଘାସ ଗାଲିଚା ଉପରେ ଶିଶିର ଟୋପା ସାଙ୍ଗକୁ ପୂର୍ବ ଆକାଶରେ ସୂର୍ଯ୍ୟଙ୍କ କିରଣ ଆଉ ତା ସାଙ୍ଗକୁ ନାଲି ଟୁକୁଟୁକୁ ସାଧବ ବୋହୂର ଲାଜୁଆ ଲାଜୁଆ ଚାଲି ଏବେ ଆଉ ବିଶେଷ ମାତ୍ରାରେ ଦେଖିବାକୁ ମିଳୁନି। ଯୁଗ ବଦଳିବା ସହିତ ପରିବେଶ ମଧ୍ୟ ବଦଳିବାରେ ଲାଗିଛି। ତେଣୁ ଆମ ପରବର୍ତ୍ତୀ ପିଢ଼ି ପାଇଁ ଏ ସାଧବ ବୋହୂ କେଉଁ ବହିର ପୃଷ୍ଠାରେ କିମ୍ବା ଆକୃତି ହୋଇ ରହିଯିବ ଆଗାମୀ ଭବିଷ୍ୟତ ପାଇଁ। ବିଭିନ୍ନ ପ୍ରକାର ରାସାୟନିକ ଦ୍ରବ୍ୟର ବ୍ୟବହାର ଯୋଗୁଁ ଏମାନଙ୍କ ବଂଶ ଲୋପ ପାଇବାରେ ବସିଲାଣି। ତେବେ ଆଗକୁ ସଚେତନ ନହେଲେ ଈଶ୍ୱରଙ୍କର ସୃଷ୍ଟି ଏହି ଜୀବକୁ ଆଉ ଦେଖିବାକୁ ମିଳିବନି। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।